ଜଗତସିଂହପୁର ଜିଲ୍ଲା ପାନୀୟ ଜଳ ବିଭାଗର ଠିକାଦାର ପିଆପିର୍ତ୍ତି ପଦାରେ ପଡ଼ିଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ପାନୀୟ ଜଳ ବିଭାଗରେ କିଭଳି ଚାଲିଥିଲା ଠିକାଦାର ପିଆ ପିରତି, ତାହା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ମୁଖ୍ୟ ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗରେ ଗୋଟିଏ ପଟେ ସରକାରୀ କାର୍ଯ୍ୟ ଦିବସ ଚାଲୁଥିବା ବେଳେ ଅନ୍ୟପଟେ ଅଫିସରେ ଟେବୁଲ ଖାଲି, ଅନ୍ୟପଟେ ହରଘର ଜଳ ଯୋଜନାର କର୍ମଶାଳା ଚାଲୁଥିବା ଆଳରେ କରାଯାଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଛି। ହେଲେ ଏଠି ପ୍ରଶ୍ନ ଉଠେ, ସରକାରୀ କାର୍ଯ୍ୟ ଦିବସ ଚାଲୁଥିବା ବେଳେ ଜିଲ୍ଲାର ସମସ୍ତ ସରକାରୀ ଟେବୁଲ ଛାଡ଼ି ସମସ୍ତେ ଠିକାଦାରମାନଙ୍କ ସହିତ ଭୋଜି ଭାତରେ ମାତିଛନ୍ତି। ତେବେ ଏଠି ଗୋଟିଏ ପଟେ ସରକାର ବାବୁମାନଙ୍କ ଠିକାଦାରୀ ପ୍ରୀତି କେତେ ନିବିଡ଼, ତାହା ଆଖିକୁ ଦେଖିଲେ ଜଳଜଳ ହୋଇ ଦିଶୁଛି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ ସାଧାରଣ ଲୋକଙ୍କ ମନରେ ଚିନ୍ତା ବଢ଼ାଇଲାଣି। ଖରାଦିନ ତାତିକୁ ପାଣି ବୁନ୍ଦେ ପାଇଁ କଲେଣି ଚିତ୍କାର। ବାରମ୍ବାର ଅଭିଯୋଗ କଲେ ସରକାର ବାବୁମାନେ ଠିକାଦାରମାନଙ୍କୁ ଘଣ୍ଟ ଘୋଡ଼ାଇ କାହିଁକି ରଖନ୍ତି ଓ କେମିତି ନିମ୍ନମାନର କାମ କରି ବିଗତ ସରକାର ସମୟରେ ଲୁଟୁଥିଲେ, ଯାହାର ଜ୍ୱଳନ୍ତ ବିକଳ ଚିତ୍ର ଜାଣିବାକୁ ମିଳିଛି। ଯାହାକି ବିଗତ ସରକାର ସମୟରେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ଦୁର୍ନୀତିଖୋର ସରକାରୀ ବାବୁ ଓ ଠିକାଦାରଙ୍କ ପ୍ରୀତିରେ ସ୍ଥାନୀୟ ମଣ୍ଡା ସାହି ଶାସନ ପଞ୍ଚାୟତରେ ବସୁଧା ଯୋଜନାରେ ଏକ ବଡ଼ ପାଣି ଟାଙ୍କି କରାଯାଇଛି। ତା ପୁଣି ଟାଙ୍କି ଲିକ୍। ଅନ୍ୟପଟେ ପ୍ରତି ଗାଁରେ ପାଣି ପଡ଼ିବ, ପ୍ରତି ଘରେ ଘରେ ବସୁଧା ଯୋଜନାରେ ଟ୍ୟାପ୍ ଲାଗିବ। ହେଲେ ଦୁଇଟି ଗାଁ ଗାଁରେ ଶତାଧିକ ଲୋକେ ଚଳୁଥିବା ବେଳେ ଆଜି ପର୍ଯ୍ୟନ୍ତ ପାଇପ୍ ପଡ଼ିନି। ଅନ୍ୟପଟେ ଯେତିକି ପାଇପ୍ ପଡ଼ିଛି, ବିଭିନ୍ନ ସ୍ଥାନରେ ଫଟା ଓ ଅନ୍ୟପଟେ ସିମେଣ୍ଟ ଖୁଣ୍ଟ ଛିଡ଼ା କରି ଟ୍ୟାପ୍ ଲାଗିବା କଥା, ହେଲେ ଖାଲି ପାଇପ୍ରେ ଟ୍ୟାପ୍ ଲାଗୁଛି, କିଛି ସ୍ଥାନରେ ଭାଙ୍ଗିଗଲାଣି। ବର୍ତ୍ତମାନ ଗ୍ରାମବାସୀ ପାଇଁ ପାଣି ପାଇଁ ଚିତ୍କାର କରୁଛନ୍ତି। ଅନ୍ୟପଟେ ଠିକାଦାର ଅଫିସରଙ୍କ ହରଘର ଜଳ ଯୋଜନାର କର୍ମଶାଳା ନାଁରେ ଚାଲିଛି ଭୋଜିଭାତ। ଅନ୍ୟପଟେ କିଭଳି ଅଧାପନ୍ତରିଆ କାମ କରିଥିବା ଠିକାଦାରଙ୍କ ଏଭଳି ଠିକା କାମକୁ ନେଇ ବିଲ୍ କରାଗଲା, ଏଠି ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାର ଜ୍ୱଳନ୍ତ ଚିତ୍ର ବଖାଣୁଛନ୍ତି ଜିଲ୍ଲା ସାରା କରାଯାଇଥିବା ବସୁଧା ପାଣି ଟାଙ୍କି ଓ ବିଛାଯାଇଥିବା ପାଇପ୍ ଏବଂ ଖରାଦିନେ ଜଳବୁନ୍ଦେ ପାଇଁ ଶୋଷରେ ଆଉଟୁ ପାଉଟୁ ହେଉଥିବା ଗୋରୁ ଗାଈ, ମଣିଷ, ଅନ୍ୟାନ୍ୟ ଗୃହପାଳିତ ପଶୁ। ଅନ୍ୟପଟେ ସରକାରୀ କାର୍ଯ୍ୟ ଦିବସ ପାଳନ ଅବସରରେ ସରକାରୀ ଅଫିସ ଟେବୁଲ ଖାଲି ପକାଇ ହରଘର ଜଳ ଯୋଜନାର କର୍ମଶାଳା ନାଁରେ ଚାଲିଛି ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ। ଅନ୍ୟପଟେ ଠିକାଦାରମାନଙ୍କ ସହିତ ଭୋଜିଭାତର ହୋଟେଲରେ ମଜା, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ତଦନ୍ତ କରାଯିବ ବୋଲି ଦୃଢ଼ ଚେତାବନୀ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରଞ୍ଜନ ସ୍ୱାଇଁ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ପାଣି ଟାଙ୍କି ହେଲା 2-4 ବର୍ଷ ହେଲା, ପାଣି ବି ଥରେ ଚାଲୁନି।
ଏଠି କାହିଁକି ଚାଲୁନି? କ'ଣ ରହିଛି ଅସୁବିଧା?
ଅସୁବିଧା କ'ଣ ଆଜ୍ଞା, ଲିକେଜ୍ ଅଛି, ପାଣି ଟାଙ୍କି ଲିକେଜ୍ ଅଛି। ଆଉ କଣ୍ଟ୍ରାକ୍ଟର ତାଙ୍କର ପାଇପ୍ ପକାଇ ଦେଇଛନ୍ତି, କିନ୍ତୁ କନେକ୍ସନ୍ ଠିକ୍ସେ ଦିଆହେଇନି। ବାଟରେ ଲିକ୍ ଅଛି ଦୁଇ ଜାଗା ଖଣ୍ଡେ, ଆଉ ଥରେ ଅଧେ ଚଲେଇ ବନ୍ଦ।
ତ ବର୍ତ୍ତମାନ ଏଇଭଳି ହେଉଛି, ଆ ବିଷୟରେ ଅଭିଯୋଗ କରିଥିଲେ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ଅଫିସରେ?
ହଁ, ପଞ୍ଚାୟତରେ ସରପଞ୍ଚ ତ କୁହାହେଇଛି ଆଉ।
କୁହାହେଇଛି?
ଆଜ୍ଞା।
ଅଫିସରେ କହିଥିଲେ?
ନା, ଅଫିସ, ହଁ, ଅଫିସ କମ୍ପ୍ଲେନ୍ ଦିଆହେଇଛି।
ଦିଆହେଇଛି?
ଆଜ୍ଞା।
ତ ଏତେ ଅଭିଯୋଗ ଦେବା ପରେ ଆଜି କାହିଁକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବର୍ତ୍ତମାନ ସରକାର ବଦଳିଛି।
ଆଜ୍ଞା, ଏଇ ତ ଆଗରୁ ପୂର୍ବ ସରକାର ଏଇଟା କାମ ହେଇଥିଲା ନା, ଆଉ ଏବେ ସରକାର ଚେଞ୍ଜ, କ'ଣ ହେଇଛି ଆମେ ତ ଏ ବିଷୟରେ ଜାଣିନୁ।
ପୂର୍ବ ସରକାରରେ ଏତେ ବଡ଼ ଦୁର୍ନୀତି ହେଲା, ଯେଉଁ 89 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ଆ ଉପରେ କେବେ ଗ୍ରାମବାସୀ ଅଭିଯୋଗ ବା ପଦକ୍ଷେପ ନେଇଛନ୍ତି?
ଗ୍ରାମବାସୀ ତ ଏଇଆ ପାଣି ତ ଦେଇ ବାହାରୁନି, ଆଉ ଅଭିଯୋଗ କ'ଣ କରିବା ଆଜ୍ଞା? ଆପଣ ଆଇଛନ୍ତି, ଆମେ ଆପଣଙ୍କୁ ଜଣାଉଛୁ ଆଉ।
ପରିଚୟଟା?
ମୋ ନାଁ ସବିତା ପ୍ରଧାନ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି ଏଇ ପାଣି ପାଇଁ କି ଆଉ କ'ଣ।
କ'ଣ ହେଇଛି ପାଣି?
ପାଣି ତ ଆମ ସବୁକୁ ବସିଲା। ଆମ ସାହିରେ ପାଣି ଟ୍ୟାପ୍ ପକେଇଲେ ନାହିଁ ନା, ଆମର ଏତେ ଜଣ ରହିଲୁ, କିଛି ନାହିଁ। ଆମେ ମାଇପ କଥା ବି ଶୁଣିଲେ ନାହିଁ। ପୁଅ ପିଲା ବେଶୀ ନାହାନ୍ତି, ବିଦେଶ ଆଡ଼େ ରହୁଛନ୍ତି, ସେମାନଙ୍କ କଥା ସିଏ ତ ନାହାନ୍ତି, ଅଭିଯୋଗ କିଏ କରିବ? ଆମର ତ ସବୁ ଯାକ ମାଇପି ଏଠି। ଆମେ କହିଲାକୁ ଆମ କଥା ଶୁଣିଲେ ନାହିଁ। ଭୋଟ ବେଳେ ଚାଲି ଆଇଲେ, ଆମକୁ ସବୁ ମାଗିଲେ, ଦିଅ ଭୋଟ ଦିଅ। ଆମେ ସମସ୍ତେ ଦେଲୁ, ସମସ୍ତେ ଦେଇଛୁ, କେହି ଭୁଲ କରିନୁ, ସମସ୍ତେ ଦେଇଛୁ, କିନ୍ତୁ କିଛି ନାହିଁ। ଭୋଟ ସରିଗଲେ ଯେଝା ବାଟରେ ଯେଝା ଗଲେ। ଆଉ କ'ଣ କହିବ?
ତ ବର୍ତ୍ତମାନ କ'ଣ ସମସ୍ୟା ରହିଛି?
ସମସ୍ୟା ତ ସେଇ ପାଣି, ଆଉ କ'ଣ।
ତ ବି ଯେଉଁ ବର୍ତ୍ତମାନ ପାଣି ପାଇପ୍ ପଡ଼ିଛି ଆପଣଙ୍କ ଗାଁରେ?
ନାଇଁ, ଟ୍ୟାପ୍ ପାଣି ପାଇପ୍ ବି ବସିନାହିଁ, ପାଣି ନାହିଁ। ଆମ ଟ୍ୟୁବୱେଲରୁ ବି ପାଣି ବାହାରୁନି। ଆମର ଗୋରୁ ଗାଈ ଛେଳି ମେଣ୍ଢା ସମସ୍ତେ ଅଛନ୍ତି, କିନ୍ତୁ ପାଣି ନାହିଁ, ଟ୍ୟାପ୍ ପାଇପରୁ ବି ପାଣି ବାହାରୁନାହିଁ। ଆମେ କରିବୁ କ'ଣ? ଆମେ ତ ଏତେ କଥା ହିଁ କହିଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ଦାବି?
ବର୍ତ୍ତମାନ ଚାହୁଁଛୁ ଯେ ଆମର ପାଣି କେମିତି ଆସିବ, ଟ୍ୟାପ୍ ପାଣି କେମିତି ପାଇପଟା ବସିବ।
ପରିଚୟଟା କହିବେ?
ମଣ୍ଡାସାହି ସରପଞ୍ଚଙ୍କ ନୋମିନି ଅଶୋକ କୁମାର ଭୋଇ।
ତ ଆପଣଙ୍କ ଅଞ୍ଚଳରେ ଗୋଟେ ଅଭିଯୋଗ ଆସିଛି, ସାଧାରଣ ଲୋକମାନେ କରିଛନ୍ତି ଯେ ଦୀର୍ଘ 2 ବର୍ଷ ହେଲା ପାଣି ଟାଙ୍କି ହେଇସାରିଛି, ଟାଙ୍କିରେ ବର୍ତ୍ତମାନ ଲିକେଜ୍, ବିଭିନ୍ନ ଜାଗାରେ ପାଣି ପାଇପ୍ ପଡ଼ିଛି, ଫାଟିକି ପଡ଼ିଛି ଏବଂ ପ୍ରଧାନ ସାହି ବୋଲି ଗୋଟେ ଗ୍ରାମ, ସେ ଗାଁକୁ ପାଣି ପାଇପ୍ ଆଜି ଯାଏଁ ପଡ଼ିନି।
ତ କ'ଣ ରହିଛି ଯାହାଦ୍ୱାରା କି ପଡ଼ିପାରିଲାନି?
ସେଥିପାଇଁ କି କଣ୍ଟ୍ରାକ୍ଟରକୁ ମୁଁ 10-20 ଥର କହିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ପାଣି ପାଇପ୍ ସର୍ଟ ଆଉଟ୍ କରିପାରିଲା ନାହିଁ। ଯେହେତୁ ପ୍ରଧାନ ସାହି କ'ଣ, ଆମର ମାଉସୀ ମା ମନ୍ଦିର ଘର ପାଖରେ 20-30 ଘର ଅଛନ୍ତି, ସେମାନେ ବି ପାଣି ପାଇପ୍ ପାଇପାରିଲେ ନାହିଁ। ସେମାନେ ବହୁତ ମୋ ପାଖରେ ଅଭିଯୋଗ କଲେ। ମୁଁ ସେଥିପାଇଁ କି ଜଳ ବିଭାଗର ଅଧିକାରୀଙ୍କୁ ଜଣାଇଛି। ବିଧାୟକଙ୍କୁ ବି ଦରଖାସ୍ତ କରିଥିଲି। ଇଏରେ ବିଧାୟକ ବି ଫୋନ୍ କରିଥିଲେ, ଜଳ ସମ୍ପଦ ଅଫିସକି ଫୋନ୍ କରିଥିଲେ। ସେ କହିଲେ, ଆମେ ବହୁତ ଶୀଘ୍ର ୟାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ
ଯେତେବେଳେ 89 ଲକ୍ଷ ଟଙ୍କାର ଯେଉଁ କାର୍ଯ୍ୟାଦେଶ ଥିଲା, ଠିକାଦାର ଅଧା ପନ୍ତରିଆ କାମ କରିକି ଘଟଣାସ୍ଥଳ ଛାଡ଼ି ଚାଲିଯିବା ପରେ
ପଞ୍ଚାୟତ ଏପର୍ଯ୍ୟନ୍ତ ତାଙ୍କୁ ହ୍ୟାଣ୍ଡ ଓଭର କରିନି। ସେ କେମିତି ବିଲ୍ କରିନେଲେ, ମୋତେ ବି କାବା ଲାଗୁଛି। ମୁଁ ଶୁଣିବାକୁ ପାଇଲି ଯେ ବିଲ୍ କରିକି ନେଇଯାଇଛନ୍ତି।
ତାହେଲେ RWSSର ଯେଉଁ ସରକାରୀ କର୍ମଚାରୀ ଏଥିରେ ସାମିଲ ଅଛନ୍ତି କି ଏ ଲୁଟ୍ ଘଟଣାରେ?
ସାମିଲ ଅଛନ୍ତି କି ନ ଅଛନ୍ତି କହିପାରିବିନି, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ବର୍ତ୍ତମାନ ବିଲ୍ କଣ୍ଟ୍ରାକ୍ଟର କରିକି ନେଇଛି।
ତ କେମିତି ଅଧା କାମ ସରିନି, କାମ ନ କରିକିରି ବିଲ୍ କରାଗଲା?
ତାଙ୍କୁ ତ ହଜାର ଥର ତ କୁହାହେଲାଣି, କମ୍ପ୍ଲେନ୍ ଦିଆହେଲାଣି। ଗ୍ରାମବାସୀ ଆସି ଆମ ସରପଞ୍ଚଙ୍କ ଘରେ ଅଭିଯୋଗ କରୁଛନ୍ତି ଯେ ଆମେ ପାଣି ପାଇପାରିଲେନି, ସବୁବେଳେ ହୋ ହୋ ସୋଦା ଗାଳି କରୁଛନ୍ତି।
ଏ ବିଷୟରେ ଆପଣ ଅଫିସରେ କେତେଥର ଅଭିଯୋଗ କରିଛନ୍ତି?
ଅଭିଯୋଗ 4-5 ଥର କରିଛି, ଅଭିଯୋଗ କରିଛି ଅଫିସରେ।
ତ ବର୍ତ୍ତମାନ ଲୋକମାନେ ପାଣି କେମିତି ପାଇବେ, ଏ ବିଷୟରେ କେବେ କହିଛନ୍ତି?
ହଁ, ବର୍ତ୍ତମାନ ପାଇଁ ଅଫିସରଙ୍କୁ ଏ ପାଣି କେମିତି ପାଇବେ, ତାଙ୍କୁ 7-8 ଥର ତାଙ୍କ ପାଖରେ ବସି ଆଲୋଚନା କରିକି ଆସିଛି। ଅଫିସର ବି କହିଲେ, ବହୁତ ଶୀଘ୍ର ଆମେ ପାଣି ଦେବା ପାଇଁକି ବ୍ୟବସ୍ଥା କରିସାରିଲୁଣୁ। ଏପର୍ଯ୍ୟନ୍ତ ପାଣି ଲୋକ ପାଇପାରିଲେନି। ଯାହାକି ସେ ଟାଙ୍କି ବି ଅବସ୍ଥା ଖରାପ। ସେ ଯେଉଁ ଘର ଅଛି, ବଣ ଜଙ୍ଗଲ, ଏତେ ଅସୁରକ୍ଷିତ ଅଫିସ ଅଛି ଯେ ଯାହାକି ଆପଣ ଦେଖିଲେ ବି କଳ୍ପନା କରିପାରିବେ।
ତାହେଲେ ଆଗକୁ ଆସୁଛି ଖରାଦିନ।
ଆଗକୁ ଖରାଦିନ ଆସି ଲୋକ ବହୁତ ହଇରାଣ ହେବେ। ସେଥିପାଇଁ କି ଅଫିସର ମାନେ ଦାୟୀ ରହିବେ। ବିଷୟରେ ଆମର ଜଗତସିଂହପୁର ବିଧାୟକ ଅମରନାଥ ଦାସଙ୍କୁ ବି ଦରଖାସ୍ତ ନେଇକି ଯାଇଥିଲୁ, 7-8 ଜଣ ଦେଇକି ଆସିଥିଲୁ। ଅମରନାଥ ଦାସ ବି ଫୋନ୍ କଲେ, ଅଫିସିଆରୀ ଅଧିକାରୀଙ୍କୁ ଫୋନ୍ କରିଥିଲେ। ସେମାନେ କହିଲେ, ଆମେ ଶୀଘ୍ର ସର୍ଟ ଆଉଟ୍ କରିବୁ। ଏପର୍ଯ୍ୟନ୍ତ ସର୍ଟ ଆଉଟ୍ କରିବାକୁ ନାହାନ୍ତି। ତାପରେ ବିଧାନସଭା ଚାଲି, ବିଧାନସଭା ଆସିଲା ପରେ ଫେର ବିଧାୟକ ସହିତ ବସି ଆଲୋଚନା ଆ ବିଷୟରେ ପୁଙ୍ଖାନୁପୁଙ୍ଖ କରିବେ।
ଆପଣଙ୍କ ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି, ଲୋକ କେମିତି ପାଣି ପାଇବେ ସେଇ ବିଷୟରେ ବିଧାୟକଙ୍କ ସହିତ ଆଲୋଚନା କରିକି, ଅଫିସର ସହିତ ଆଲୋଚନା କରି, ଲାଷ୍ଟକୁ ବାଧ୍ୟ ହେଇକି ନହେଲେ ଲୋକଙ୍କୁ ଧରିକି ନେଇକି ଅଫିସ ଘେରାଉ କରି ବାଧ୍ୟ ହେଇକି।
ଆପଣ ପରିଚୟଟା?
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବାରିକ। ମୋର ଅଭିଯୋଗ ଏଇଆ ଯେ ମୋର ଆମ ଗାଁକୁ ପାଣି ଟାଙ୍କି ଆସିଛି ଏବଂ ଆମର ପ୍ରଧାନ ସାହିକି ପାଣି ପାଇପ୍ଟା ଆସିପାରିନି। ଏବେ ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ଇଏ ଗଠନ ହେଇଛି, ଆମେ ଇଏ କରୁଛୁ। ଆମ ସାହିକି ଆସିକି ଦେଖିକି ଗଲେ, କିନ୍ତୁ ପାଣି ଟାଙ୍କିଟା ଦେଲେ ନାହିଁ ପାଇପ୍ଟା।
ବର୍ତ୍ତମାନ ଯେତେବେଳେ ପାଣି ପାଇପ୍ 2 ବର୍ଷ ହେଲା ଟାଙ୍କି ହେଇସାରିଛି, ଗାଁ ଗହଳିରେ ଟ୍ୟାପ୍ ଲାଗିସାରିଛି, ପାଣି ପାଇପ୍ ପଡ଼ିସାରିଛି, ଆପଣଙ୍କ ଗ୍ରାମ ବା ପ୍ରଧାନ ସାହିକୁ ପାଣି ପାଇପ୍ ପଡ଼ିନି, ଏ ବିଷୟରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ କରିଛୁ। ଆମ ପଞ୍ଚାୟତକୁ ଅଭିଯୋଗ କରିଛୁ, ପଞ୍ଚାୟତକୁ କହିଛୁ, ସରପଞ୍ଚକୁ କହିଛୁ। ସରପଞ୍ଚକୁ କହିଲା ପରେ ତା ଅପର ଅଫିସରଙ୍କୁ ବି କହିଛୁ। ଦେଖିଲେ ଆମ ପାଇପ୍ ବସେଇଲେ ନାହିଁ। ଖରା ଦିନ ଆସୁଛି ଆଗକୁ, ଆଉ ଆମର ଛେଳି ଅଛି, ଗାଈ ଅଛି, ମେଣ୍ଢା ଅଛି, ସମସ୍ତେ ଅଛନ୍ତି। ଆମେ ବି ପାଣି ପାଇପାରୁନୁ, କାହିଁକିନା ଆମର ପାଇପ୍ରୁ ବି ପାଣି ବାହାରୁ ନାହିଁ। ଯେହେତୁ ଆମର ପଶୁ ଜନ୍ତୁଟେ ରଖିଛୁ, ସେମାନେ ବି ପାଣି ପାଇପାରୁନାହାନ୍ତି।
ବର୍ତ୍ତମାନ ଯେଉଁ ଟ୍ୟାପ୍ ଲାଗିଛି, ପାଇପ୍ ପଡ଼ିଛି, ପାଣି ବାହାରୁଛି?
ଜମା ପାଣି ବି ବାହାରୁ ନାହିଁ। ଟାଙ୍କି ପୁରା ଖାଲି ଅଛି, ପାଣି ଆସୁନାହିଁ। ଯେହେତୁ ଗାଁକୁ ପାଣି ଟାଙ୍କି ଆସିଛି, ତା ତ ପାଣି ଏକରେ ନାହିଁ। ଇଆଡ଼େ ଆମ ସାହିକି ବି ମାନେ ପାଇପ୍ ବି ପକେଇ ନାହାନ୍ତି। ମାନେ ଆସିକି ଥରେ ଦେଖିକି ଗଲେ, ତଥାପି ଦଉନାହାନ୍ତି ପାଇପ୍।
ତମ ଦାବି କ'ଣ ରହୁଛି?
ଦାବି ରହୁଛି, ଆମ ଏଠି ସାହିକି ପାଣି ଟାଙ୍କି ଦିଅନ୍ତୁ, ପାଣି ପାଇପ୍ ବସାନ୍ତୁ, ଆମର ଆମ ପଶୁଜନ୍ତୁ ସୁବିଧା ପାଆନ୍ତୁ, ଆମେ ବି ସୁବିଧା ପାଉ।